ସାର୍ ନମସ୍କାର, ମୋ ନାଁ ହେଲା ଅମିତା ଭୋଇ। ମୁଁ କନ୍ଧମାଳ ଡିଷ୍ଟ୍ରିକ୍ଟରୁ ଆସିଛି। ଆମେ ଆସିଛୁ ଏଠି ମାନେ ଆମର ଅଲ୍ ଓଡ଼ିଶା ଭିଆର୍ପି ଆସୋସିଏସନ୍ ତରଫରୁ ଆମର ଯେଉଁ ସରକାରଙ୍କ ପାଖରେ ଆମର ଦାବିଟା ଅଛି, ଆମେ ସେଥିପାଇଁ ବୋଲି ଆଜି ରାଜରାସ୍ତାରେ ଓହ୍ଲେଇଛୁ। କାହିଁକିନା ସରକାର, ଆମେ ଯେଉଁ କାମଟା କରୁଛୁ, ସରକାର ସେଇଟାକୁ ମାନେ ବଞ୍ଚେଇବା ପାଇଁ, ମାନେ ଯେଉଁ ରୋଜଗାରର ପନ୍ଥା ପାଆନ୍ତୁ, ଗରିବ ଶ୍ରେଣୀର ଲୋକ ବାହାରକୁ ଦାଦନ ଖଟିବା ପାଇଁ ନ ଯାଆନ୍ତୁ ବୋଲି ତାଙ୍କ ପାଇଁ ଜବ୍ କାର୍ଡ଼ ବାହାର କଲେ। ତାଙ୍କୁ ସେମାନେ ଠିକ୍ସେ କାମ ପାଇଲେ କି ନାହିଁ, ସେମାନେ ଠିକ୍ସେ ପେମେଣ୍ଟ ପାଇଲେ କି ନାହିଁ, ବାହାରକୁ ସେମାନେ ନ ଯିବା ପାଇଁ ଯେଉଁ ସରକାରଙ୍କର ଯୋଜନାଟା ତାଙ୍କର ସଫଳ ହେଲା। କିଏ କହିଲା ସାର୍ ଆମେ ବିଜେଡ଼ି ସରକାର ବେଳକୁ ଆସିନଥିଲୁ? ବିଜେଡ଼ି ସରକାର ବେଳକୁ ବି ଆସିଥିଲୁ। ଆସିଲା ପରେ ବାରମ୍ବାର ଆମେ ଯେତେବେଳେ 30ଟା ଡିଷ୍ଟ୍ରିକ୍ଟର ପାଣ୍ଡିଆନ ସାର୍ଙ୍କୁ ଦାବିପତ୍ର ଦେଇଥିଲୁ, ସେ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ଯେତେବେଳେ ଲାଷ୍ଟ କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ହେଲା, ସେଦିନ ଯେତେବେଳେ ଆମେ ରାଜରାସ୍ତାରେ ଓହ୍ଲେଇଛୁ, ସେଦିନ ଯାଇକି ଜାଣିଛନ୍ତି ଯେ ଆମର ସରକାର ଯେ ଏମିତି ଗୋଟେ ସୋସିଆଲ୍ ଅଡ଼ିଟ୍ ହେଉଛି କି ଯାହା ବି ରିକଭରି ଆମର ଫଣ୍ଡକୁ ଆସୁଛି। ତ ସେ ରାତାରାତି ଉପାୟ ଆଉ କିଛି ନାହିଁ, ତ ସାଙ୍ଗେ ସାଙ୍ଗେ ଗୋଟେ ଆମର 100 ଟଙ୍କା ବଢ଼େଇ ଦେଲେ। ସାର୍, ଆମେ 17ରୁ ପାଇଥିଲୁ ସାର୍, 20 ପର୍ଯ୍ୟନ୍ତ ପାଇଥିଲୁ, 20 21 ପର୍ଯ୍ୟନ୍ତ ପାଇଛୁ। 21 22ରୁ ଆମର ପ୍ରାୟ ସବୁ ଡିଷ୍ଟ୍ରିକ୍ଟରେ ବନ୍ଦ ହେଇଯାଇଛି। କେଉଁଠି 21 22ରେ ବନ୍ଦ ହେଇଯାଇଛି, କେଉଁଠି 22 23ରୁ ବନ୍ଦ ହେଇଯାଇଛି। ତ ଆମର ବନ୍ଦଟା ହେଇଯାଇଛି, କିନ୍ତୁ ଆମର ଠିକ୍ ସମୟରେ ଆମର ପାରିଶ୍ରମିକ ଆମେ ପାଉନୁ। ଆମେ ପାରିଶ୍ରମିକ ଯେଉଁ ଜବ୍ କାର୍ଡ଼ ଧରି ପାଉନାହାନ୍ତି, ତାଙ୍କ ପାଇଁ ଆମେ ଲଢ଼େଇ କରୁଛୁ ସରକାରଙ୍କ ପାଖରେ।